ନମସ୍କାର ଫ୍ରେଣ୍ଡସ୍। ଯଦି ଆପଣ ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ କରିବାକୁ ଚାହୁଁଛନ୍ତି, ତ ଆପଣ ଜାଣିପାରୁନାହାନ୍ତି ଆପଣ କେମିତି ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ କରିବେ, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ମୁଁ ଆପଣଙ୍କୁ କହିବି ଆପଣ କେମିତି ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ କରିବେ। ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ଅଲ୍ ରଖିବେ ଏମିତି ନ୍ୟୁ ଅପଡେଟ୍ ଭିଡ଼ିଓ ଦେଖିବା ପାଇଁ। ଚାଲନ୍ତୁ ଜାଣିବା ଆପଣ କେମିତି ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ କରିବେ। ସେଥିପାଇଁ ଆପଣ ଆପଣଙ୍କ ମୋବାଇଲରେ ଥିବା ଯେକୌଣସି ବ୍ରାଉଜର ଓପନ୍ କରନ୍ତୁ। ଓପନ୍ କରି ଏଠି ଗୁଗଲରେ ସର୍ଚ୍ଚ କରନ୍ତୁ। ସର୍ଚ୍ଚ କରନ୍ତି uidai.gov.in। Search କଲେ ଆପଣଙ୍କ ସାମ୍ନାରେ UIDAIର ୱେବସାଇଟ୍ର ଲିଙ୍କଟି ଆସିବ। ଦେଖନ୍ତୁ, ଏହି ଲିଙ୍କ ଉପରେ କ୍ଲିକ୍ କରି ଆପଣ ୱେବସାଇଟ୍କୁ ଆସନ୍ତୁ। ଯଦି ଆପଣଙ୍କୁ ୱେବସାଇଟ୍ ଆସିବାରେ କିଛି ବି ପ୍ରୋବ୍ଲେମ୍ ହେଉଥାଏ, ତ ମୁଁ ଡିସ୍କ୍ରିପସନ୍ ବକ୍ସରେ ମଧ୍ୟ ୱେବସାଇଟ୍ର ଲିଙ୍କଟି ଦେଇଦେବି। ଆପଣ ସେ ଲିଙ୍କ ଉପରେ କ୍ଲିକ୍ କରି ୱେବସାଇଟ୍କୁ ମଧ୍ୟ ଆସିପାରିବେ। ୱେବସାଇଟ୍କୁ ଆସିଲା ପରେ ଆପଣ ଏମିତି ସ୍କ୍ରଲ୍ କରି ତଳକୁ ଆସନ୍ତୁ। ତଳକୁ ଆସନ୍ତୁ, ଯେଉଁ ଲେଖିଛି ଗେଟ୍ ଆଧାର। ଦେଖନ୍ତୁ, ଏଠି ଯେଉଁ ଲେଖିଛି ଗେଟ୍ ଆଧାର, ଏଠି ଯେଉଁ ଲେଖିଛି ବୁକ୍ ଆନ୍ ଆପଏଣ୍ଟମେଣ୍ଟ, ଆପଣ ଆ ଉପରେ କ୍ଲିକ୍ କରନ୍ତୁ। ଆପଏଣ୍ଟମେଣ୍ଟ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଦେଖନ୍ତୁ, ଏମିତି ପେଜଟି ଓପନ୍ ହେବ। ଦେଖନ୍ତୁ, ଏଠି ଆପଣ କ'ଣ କ'ଣ ଚେଞ୍ଜ କରିପାରିବେ ଏଠି ଆପଣଙ୍କ ସାମ୍ନାରେ ଆସିବ। ଦେଖନ୍ତୁ, fresh Aadhaar enrolment, name update, address update, mobile number update, mail ID update, date of birth update, gender update। ଆପଣ ଫଟୋ ଫିଙ୍ଗର ପ୍ରିଣ୍ଟ ମଧ୍ୟ ଅପଡେଟ୍ କରିପାରିବେ। ଆପଣ ଏମିତି ସ୍କ୍ରଲ୍ କରି ତଳକୁ ଆସନ୍ତୁ। ଆସିଲା ପରେ ଦେଖନ୍ତୁ, ପ୍ରୋସିଡ୍ ଟୁ ବୁକ୍ ଆପଏଣ୍ଟମେଣ୍ଟ, ଆ ଉପରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ପୁଣି ପେଜଟି ଓପନ୍ ହେବ। ଦେଖନ୍ତୁ, ଆପଣଙ୍କ ସାମ୍ନାରେ ପୁଣି ଏମିତି ପେଜଟି ଓପନ୍ ହେବ। ଏଠି ଆପଣଙ୍କୁ ଆସୁଛି, ଦେଖନ୍ତୁ, ମୋବାଇଲ ନମ୍ବର। ଏଠି ଆପଣ ଯେଉଁ ମୋବାଇଲ ନମ୍ବରଟି ଆଧାରରେ ଲିଙ୍କ କରିବାକୁ ଚାହୁଁଛନ୍ତି, ସେ ମୋବାଇଲ ନମ୍ବରଟି ଏଣ୍ଟର କରନ୍ତୁ। ଏଣ୍ଟର କରି ଆପଣ ଏମିତି ସ୍କ୍ରଲ୍ କରି ତଳକୁ ଆସନ୍ତୁ। ଏଠି ଯେଉଁ କ୍ୟାପଚାଟି ଲେଖିଛି, କ୍ୟାପଚାଟି ମଧ୍ୟ ଏଠି ଏଣ୍ଟର କରନ୍ତୁ। କ୍ୟାପଚାଟି ଏଣ୍ଟର କରି ସେଣ୍ଡ OTP ଉପରେ କ୍ଲିକ୍ କରନ୍ତୁ। ସେଣ୍ଡ OTP ଉପରେ କ୍ଲିକ୍ କଲେ ଆପଣ ଯେଉଁ ମୋବାଇଲ ନମ୍ବରଟି ଦେଲେ, ସେ ମୋବାଇଲ ନମ୍ବରରୁ ଗୋଟେ OTP ଯିବ। ସେ OTPଟି ଏଠି ଏଣ୍ଟର କରି ସବମିଟ୍ OTP and proceed ଉପରେ କ୍ଲିକ୍ କରିବେ। ଆପଣ ଯେଉଁ ମୋବାଇଲ ନମ୍ବରଟି ଦେବେ, ସେ ମୋବାଇଲ ନମ୍ବରକୁ ଗୋଟେ OTP ଆସିବ। OTPଟି ଆପଣ ଏଠି ଏଣ୍ଟର କରି ସବମିଟ୍ OTP and proceed ଉପରେ କ୍ଲିକ୍ କରିବେ। ପ୍ରୋସିଡ୍ ଉପରେ କ୍ଲିକ୍ କଲେ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ପୁଣି ପେଜଟି ଓପନ୍ ହେବ। ଦେଖନ୍ତୁ, ଆପଣଙ୍କ ସାମ୍ନାରେ ପୁଣି ଏମିତି ପେଜଟି ଆସିବ। ଏଠି ଯେଉଁ ଲେଖିଛି ଅପଡେଟ୍ ଆଧାର, ଦେଖନ୍ତୁ, ଏଠି ଯେଉଁ ଅପସନ୍ ଆସୁଛି ଅପଡେଟ୍ ଆଧାର, ଆପଣ ଆ ଉପରେ କ୍ଲିକ୍ କରନ୍ତୁ। ଅପଡେଟ୍ ଆଧାର ଉପରେ କ୍ଲିକ୍ କଲେ ଆପଣଙ୍କୁ ଏଠି ଡିଟେଲ୍ସଟି ଏଣ୍ଟର କରିବାକୁ ପଡ଼ିବ। ଦେଖନ୍ତୁ, ଆପଣଙ୍କ ସାମ୍ନାରେ ପୁଣି ଏମିତି ଏକ ପେଜଟି ଓପନ୍ ହେବ। ଏଠି ଆପଣ ଫାଷ୍ଟଲି ଆପଣଙ୍କର ନାଁ ଲେଖିବେ। ସେକେଣ୍ଡରେ ଆପଣଙ୍କ ଆଧାର ନମ୍ବରଟି ଏଠି ଏଣ୍ଟର କରିବେ। ଆଧାର ନମ୍ବରଟି ଏଣ୍ଟର କରି ସ୍କ୍ରଲ୍ କରି ତଳକୁ ଆସିବେ। ଏଠି ଯେଉଁ ରେସିଡେଣ୍ଟ ଟାଇପ୍ ଲେଖିଛି, ଆପଣ ଏଠି ଇଣ୍ଡିଆନ୍ ରେସିଡେଣ୍ଟ କରିବେ। ଆପଣ ଏମିତି ସ୍କ୍ରଲ୍ କରି ତଳକୁ ଆସିବେ। ଏଇ ଯେଉଁ ପ୍ରୋସିଡ୍ ଅଛି, ଆପଣ ପ୍ରୋସିଡ୍ ଉପରେ କ୍ଲିକ୍ କରିବେ। ପ୍ରୋସିଡ୍ ଉପରେ କ୍ଲିକ୍ କରି ଓକେ କରିବେ। ଓକେ କଲା ପରେ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଏମିତି ଅପସନ୍ଟି ଆସିବ। ଏଠି ଆପଣ ଯେଉଁ ସେଭ୍ ଆଣ୍ଡ ପ୍ରୋସିଡ୍ ଲେଖିଛି, ଆପଣ ଏଇ ସେଭ୍ ପ୍ରୋସିଡ୍ ଉପରେ କ୍ଲିକ୍ କରିବେ। ସେଭ୍ ପ୍ରୋସିଡ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଏମିତି ଅପସନ୍ଟି ଆସିବ। ଏଠି ଆପଣ ଯେଉଁ ବକ୍ସଟି ଦେଇଛି, ଆପଣ ଏଇ ବକ୍ସ ଉପରେ କ୍ଲିକ୍ କରିବେ। କ୍ଲିକ୍ କରି ଆପଣ ଏମିତି ତଳକୁ ଆସିବେ, ସବମିଟ୍ ଉପରେ କ୍ଲିକ୍ କରିବେ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଏମିତି "Your application has been created", ଆପଣଙ୍କ ଆପ୍ଲିକେସନ୍ ହାଜ୍ ବିନ୍ କ୍ରିଏଟେଡ୍ ହେଇଯିବ। ଆପଣ ଏମିତି ସ୍କ୍ରଲ୍ କରି ତଳକୁ ଆସିବେ। ଏଠି ଆପଣ ଚାହିଁଲେ ମଧ୍ୟ ଡାଉନଲୋଡ୍ ରିସିପ୍ଟ କରିପାରିବେ, ନଚେତ୍ ବୁକ୍ ଆପଏଣ୍ଟମେଣ୍ଟ ଉପରେ କ୍ଲିକ୍ କରିବେ। ବୁକ୍ ଆପଏଣ୍ଟମେଣ୍ଟ ଉପରେ କ୍ଲିକ୍ କଲେ ଆପଣଙ୍କ ଏରିଆରେ ଯେଉଁ ଜନସେବା କେନ୍ଦ୍ର ଅଛି, ଆପଣ ଏଠି ସର୍ଚ୍ଚ କରିବେ। ଦେଖନ୍ତୁ, ସର୍ଚ୍ଚ ବାଇ ସେଣ୍ଟର ନେମ୍, ଏଠି ଆପଣ ଆପଣଙ୍କ ଆଡ୍ରେସ୍ ଦେଇ ସେଣ୍ଟର ନେମ୍ ଏଠି ସର୍ଚ୍ଚ କରିବେ। ଆପଣ ଯେଉଁ ଏରିଆରେ ରହୁଥିବେ, ଏଠି ଆପଣଙ୍କ ଏରିଆଟି ଏଣ୍ଟର କରି ଗେଟ୍ ଡିଟେଲ୍ସ ଉପରେ କ୍ଲିକ୍ କରିବେ। ଡିଟେଲ୍ସ ଉପରେ କ୍ଲିକ୍ କଲେ ଆପଣଙ୍କ ଏରିଆରେ ଯେତେ ବି ସେଣ୍ଟର ଥିବ, ଏଠି ଶୋ ହେବ। ଏଠି ଯେଉଁ ବୁକ୍ ଆପଏଣ୍ଟମେଣ୍ଟ ଲେଖିଛି, ଆପଣ ଏ ବୁକ୍ ଆପଏଣ୍ଟମେଣ୍ଟ ଉପରେ କ୍ଲିକ୍ କରନ୍ତୁ। ବୁକ୍ ଆପଏଣ୍ଟମେଣ୍ଟ ଉପରେ କ୍ଲିକ୍ କଲେ ଆପଣଙ୍କୁ ଏଠି କ୍ୟାଲେଣ୍ଡରରେ ଯେଉଁ ଗ୍ରୀନ୍ କଲର୍ ଥିବ, ଆପଣ ସେ ଡେଟ୍ ଗୋଟେ ସିଲେକ୍ଟ କରିବେ। ସିଲେକ୍ଟ କରି ଟାଇମିଂ ମଧ୍ୟ ଏଠି ସିଲେକ୍ଟ କରିବେ। ଆପଣ ଯେଉଁ ଟାଇମିଂରେ ଯିବାକୁ ଚାହୁଁଛନ୍ତି, ସେ ଟାଇମିଂ ସିଲେକ୍ଟ କରି ଆପଣ ସବମିଟ୍ ଉପରେ କ୍ଲିକ୍ କରିବେ। ସବମିଟ୍ ଉପରେ କ୍ଲିକ୍ କଲେ ଦେଖନ୍ତୁ, ଏଠି ଟାଇମିଂ ଆସିବ। ଏଠି ଆପଣଙ୍କୁ 50 ଟଙ୍କା ପେମେଣ୍ଟ କରିବାକୁ ପଡ଼ିବ। ଆପଣଙ୍କୁ ସେ ସେଣ୍ଟରକୁ ଯାଇ 50 ଟଙ୍କା ପେମେଣ୍ଟ କରିବାକୁ ପଡ଼ିବ। ଆପଣ ଏ କନଫର୍ମ ଉପରେ କ୍ଲିକ୍ କରିବେ। କନଫର୍ମ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ସକ୍ସେସଫୁଲି ଆପଏଣ୍ଟମେଣ୍ଟ ବୁକ୍ ହେଇଯିବ। ଦେଖନ୍ତୁ, ଆପଣ ଏଠି PDF ମଧ୍ୟ ଚାହିଁଲେ ମଧ୍ୟ PDF ଦେଖିପାରିବେ। ଆପଣଙ୍କର ଆପଏଣ୍ଟମେଣ୍ଟ ସକ୍ସେସଫୁଲି ହେଇଯିବ। ଦେଖନ୍ତୁ, ଆପଣଙ୍କ ଆପଏଣ୍ଟମେଣ୍ଟ ସକ୍ସେସଫୁଲି ହେଇଯାଇଛି। ଆପଣଙ୍କୁ ଯାଇ ସେଠି ଦେଖନ୍ତୁ, ଆପଣଙ୍କ ଆପଏଣ୍ଟମେଣ୍ଟ ସକ୍ସେସଫୁଲି ହେଇଯାଇଛି। ଆପଣଙ୍କୁ ସେ ସେଣ୍ଟରକୁ ଯାଇ 50 ଟଙ୍କା ପେମେଣ୍ଟ କରିବାକୁ ପଡ଼ିବ। ଆପଣ ଯେଉଁ ସେଣ୍ଟରଟି ଏଠି ସିଲେକ୍ଟ କଲେ, ଆପଣ ସେ ସେଣ୍ଟରକୁ ଯିବେ ଆଉ 50 ଟଙ୍କା ପେମେଣ୍ଟ କରିବାକୁ ପଡ଼ିବ। ଏମିତି ମଧ୍ୟ ଆପଣ ଆପଣଙ୍କ ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ କରିପାରିବେ। ମୁଁ ଆପଣଙ୍କୁ କହିଲି ଆପଣ କେମିତି ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ କରିବେ। ଏ ଭିଡ଼ିଓଟି କରିବାର ମାନେ ହେଉଛି, ଯଦି ଆପଣ ଜାଣିପାରୁନାହାନ୍ତି କେମିତି ଆପଣଙ୍କ ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ କରିପାରିବେ, ତ ଏ ଭିଡ଼ିଓଟି ଦେଖି ଆପଣ ମଧ୍ୟ ଜାଣିପାରିବେ ଆପଣଙ୍କ ଆଧାର ନମ୍ବରରେ ମୋବାଇଲ ନମ୍ବର କେମିତି ଲିଙ୍କ କରିବେ। ଯଦି ଭିଡ଼ିଓଟି ପସନ୍ଦ ଆସେ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ଅଲ୍ ରଖିବେ। ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।